ଦିନକୁ ଦିନ ଦେଓଗାଁ ଅଞ୍ଚଳରେ ମଦ ବିକ୍ରି ବହୁ ପରିମାଣରେ ବଢ଼ି ବଢ଼ି ଚାଲିଛି। ଗାଁର ଏମୁଣ୍ଡରୁ ଆରମ୍ଭ କରି ଶେଷ ମୁଣ୍ଡ ପର୍ଯ୍ୟନ୍ତ ଯେଉଁଆଡ଼େ ଦେଖିବେ ଖାଲି ମଦର ବନ୍ୟା ଛୁଟୁଛି। ଏହି ମଦ ପାଇଁ କେହି ଅନାଥ ହୋଇଯାଉଛି ତ କାହା ମଥାରୁ ଲିଭି ଯାଉଛି ସିନ୍ଦୁର। ଏହି ମଦ ପାଇଁ କେହି ନିଜ ଭାଇକୁ ହରାଉଛି ତ କେହି ମଦ ପିଇ ହିତାହିତ ଜ୍ଞାନ ଭୁଲି ନୃଶଂସ ହୋଇଯାଉଛି। ଏହି ମଦ ପାଇଁ ପ୍ରତିଦିନ ଅଞ୍ଚଳରେ ଚୋରି, ଲୁଟ୍, ହତ୍ୟା ଏବଂ ଡକାୟତି ବଢ଼ି ବଢ଼ି ଚାଲିଛି। ତଥାପି ପ୍ରଶାସନର ଭାଙ୍ଗୁନି ନିଦ। ଆଜି ଦେଓଗାଁ ବ୍ଲକ ଉଡ଼ାର ପଞ୍ଚାୟତର ସିରାବାହାଲ ଗାଁର ପାଖାପାଖି 200 ମହିଳା ଦେଓଗାଁ ଥାନାକୁ ଆସି ମଦ ବନ୍ଦ କରିବା ପାଇଁ ଦେଓଗାଁ ଥାନା ଅଧିକାରୀ ବୁଲୁ ମୁଣ୍ଡାଙ୍କୁ ଲିଖିତ ଅଭିଯୋଗ କରିଥିଲେ।
ଆପଣମାନେ ଜାଣିଛନ୍, ଦିନୁ ଦିନକେ ଦେଗାଁ ଅଞ୍ଚଳରେ ମଦର ବିକ୍ରି ବହୁତ ଗୁଡ଼େ ବଢ଼ି ବଢ଼ି ଚାଲିଛେ। ଆପଣମାନେ ଦେଖିବେ, ଦେଓଗାଁରୁ ଇ ମୂର୍ଷାନୁ ସେ ମୂର୍ଷା ଦେଖିବେ, ଯେନ୍ଟାକି ପ୍ରତି ସ୍କୁଲ, ବ୍ୟାଙ୍କ, ପ୍ରତି ଅଫିସରେ ମଦ ବିକ୍ରି ହେଉଛେ। କିନ୍ତୁ ଏତେବେଳେ ତକ ପ୍ରଶାସନ ସେ ମଦକେ ବନ୍ଦ ନାଇଁ କରିପାରବାର୍। ଆପଣମାନେ ଜାଣିଛନ୍, ଯାର୍ ଘରେ ମଦ ବିକ୍ରି ହେଉଛେ, ସେନ୍କେ ଯଦି ବି କିଛି ପ୍ରଶାସନ ପହଞ୍ଚିଯିବେ ଜପ୍ତି କରବାର୍ ଲାଗି ବୋଇଲେ ବି ମଦ ଧରି ନାଇଁ ପାରବାର୍। ଇହାଦେ ହେନ୍ତା ଯେନ୍ଟା ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଉଡ଼ାର ପଞ୍ଚାୟତ ସିରାବାହାଲ ଗାଁର ମା ମାନେ ଆସିଛନ୍ ହେନ୍ତା ମଦ ବିକ୍ରି ବନ୍ଦ କରବାର୍ ଲାଗି। ତେବେ ଆମେ ଯେନ୍ମାନେ କି ଦେଓଗାଁ ଥାନା ସାମ୍ନାରେ ଅଛନ୍, ଆମେ ସିଧାସଳଖ ପ୍ରତିକ୍ରିୟା ନେମା, ସେମାନେ ଦେଓଗାଁ ଥାନାକେ କାହିଁ ଆସିଛନ୍, କାହାକେ ଭେଟିଲେ ଆରୁ ଘଟଣା କାଣା ଅଛି ଯେ। ଆପଣଙ୍କର ନାଁ?
ମୋର୍ ନାଁ ବନିତା କପାଟ।
କାହିଁ ଆସିଥିଲ ଦେଓଗାଁ ଥାନାକେ?
ଆମେ ଆମର୍ ଗାଁନେ ମଦ ବିକ୍ରି ହଉଛେ ଆର୍ ଆମର୍ ପୁଅ ମନୁ ସବୁ ମଦ ପିଉଛନ୍ ବୋଲିକରି ଆମେ ଏଟା କେନ୍ତା କରି ଭଲସେ ରହିବେ ବୋଲି ଆମେ ସୁରକ୍ଷିତ ଭାବେ ନେଇ ଆଇଛୁ।
ଯେ ତମେ ଆସିକିରି କାହାକେ ଭେଟଲ ଆର୍ ସେ ଆଜ୍ଞା କାଣା କହିଲେ?
ଆମେ ଆଜ୍ଞାକେ ଭେଟିନୁ ଆସିକରି, ଆର୍ ଆଜ୍ଞା କହିଲେ କି ଠିକ୍ ଅଛେ, ତୁମେ ମୁଇଁ ମା ମାନେ ତୁମେ ସହଯୋଗ ଦେବ ବୋଲେ ମୁଇଁ ତୁମର୍ ସାଙ୍ଗେ ଲଢ଼ମି ଆର୍ ଏଇଟା ବିକ୍ରି ନି ହୁଏ ତୁମର୍ ଗାଁନେ।
ତୁମର ଗାଁନେ ପାଖାପାଖି କେତେ ଜାଗାରେ ମଦ ବିକ୍ରି ହେସି?
ଆମର୍ ଗାଁନେ ଦୁଇ ଜାଗାରେ ବିକ୍ରି ହଉଛେ ଆଜ୍ଞା। ବାକି ଯେନୁ ବି ପିଇ କରି ଆସନ୍ ଗାଁନେ ଫେର୍ 4 ଦିନେ 8 ଦିନେ ମାସେକେ ଲଡ଼ା କିଲ୍ଲା ବେଶୀ ଚାଲୁଛେ। ଆମେ ହେଥିର୍ ଲାଗି ମା ମାନେ ଗାଁନେ ଆମର୍ ହୁରା କୁଦାନି କିହେ ମଦ ପାଏନ୍ ନାଇଁ, ପୁରା ଗାଁ ଆମର୍ ସୁରକ୍ଷିତ ରହେବା, ଆମର୍ ଛୁଆ ପିଲା କେନ୍ତା କରି ଆଗ୍କେ ବଢ଼ି ପାରବେ ବୋଲି ଆମେ ସେ ଚେଷ୍ଟା କରବା ଲାଗି ଆମେ ଆଇଛୁଁ ସବୁ ମା ମାନେ।
ଆପଣମାନେ ଜାଣିଛନ୍, ଦେଓଗାଁ ଥାନାରେ ପ୍ରତିଦିନ ଚୋରି, ଲୁଟ୍, ହତ୍ୟା, ଡକାୟତିର କେସ୍ ପ୍ରତିଦିନ ହଉଛେ। ଆରେ ଯେନ୍ ଘଟଣା ମାନେ ଘଟୁଛେ, ଏ ଘଟଣା ଲାଗି ମୁଖ୍ୟ ଦାୟୀ ହଉଛେ ମଦ। ବାକି ସେ ମଦ ବିକ୍ରିକେ ବନ୍ଦ କରବାର୍ ଲାଗି ଆଜି ପ୍ରଶାସନ ଫେଲ୍ ମାରିଛେ। ତେବେ ଆମେ ସିଧାସଳଖ ଆଉ ଗୋଟେ ମାକେ ପଚରାମା, କାଣା ଘଟଣା ହେଇଛେ ଯେ।
ମାକେ ପଚର, ମୁଇଁ ଗୋଟେ କହିଲି ନା।
ତମର ନାଁ କାଣା?
ସରୋଜିନୀ ଧରୁଆ।
ତମେ କାହିଁ ଆସିଥିଲ ଥାନାକେ?
ଆମେ ଆସିଥିନୁ ଇରା ଆମର୍ ଗାଁରେ ସିରାବାହାଲରେ ମଦ ବନ୍ଦ ହଉ ବୋଲିକରି। ଆମର ଯେତେ ତ ହତା ହେଲେନ ମଦ ପିଇକରି, ଆମର୍ ପୁଅ ଝି ମାନେ ଆର୍ ଆଗ୍କେ ମଦ ପିଇକରି ଖରାପ ନି ହନ୍ ବୋଲିକରି ଆମେ ଆସିଛୁଁ। ଆରୁ ଇରା ମଦ କୁଠା ଆମର୍ ଗାଁର ପୁରା ବନ୍ଦ ହଉ ବୋଲିକରି।
ଯେ ଆଜ୍ଞାକେ ଭେଟଲ?
ଆଜ୍ଞାକେ ଭେଟନୁ, ଆଜ୍ଞା ବୋଇଲେ ଆମେ ତମର ଇଏ ସାହାଯ୍ୟ କର୍ମୁ ଆରୁ ଇରା ହେଟା କର୍ମୁ, ତମେ ଲଢ଼ ବୋଲିକରି କହିଲେ।
ଆପଣମାନେ ଜାଣୁଛନ୍, ଏ ମଦ ଟିକେ କର୍ ଲାଗି କିଏ ନିଜର ବାପାକେ ହରେଇ ଦଉଛେ ତ କିଏ ନିଜର ଭାଇକେ ହରେଇ ଦଉଛେ, କିଏ ବିଧବା ହେଇଯାଉଛେ ତ କିଏ ଅନାଥ ହେଇଯାଉଛେ। ବାକି ଫିର୍ ବି ତାର୍ ମାନେ ଯେନ୍ ପ୍ରଶାସନ ଅଛେ, ମଦ ବିକ୍ରିକେ ବନ୍ଦ ନାଇଁ କରି ପାରବାର୍। ତେବେ ଆମେ ଆଉ ଜଣେ ମାକେ ପଚରାମା, ଘଟଣା କାଣା ଅଛେ ଯେ।
ମୋର୍ ନାଁ ମାଲତୀ ବିଶ୍ୱାଳ, ମୁଇଁ ସୀତାରାମ ଗ୍ରୁପ୍ର ସଭାପତି ଅଛେ।
ଯେନ୍ ଥାନାକେ ଆସିଥିଲ, ତମେ କେନ୍ଥିର୍ ଲାଗି ଆସିଥିଲ?
ଆମେ ମଦ ବନ୍ଦ କରବାର୍ ଲାଗି ଆସିଥିନୁ, ମଦ ଗଞ୍ଜେଇ ଦୁଇଟା ବନ୍ଦ କରବାର୍ ଲାଗି ଆସିଥିନୁ।
ତମର ଗାଁରେ ବିକ୍ରି ହଉଛେ?
ହଁ, ବିକ୍ରି ହଉଛେ, ଦୁଇ ଜାଗାନେ ମଦ ବିକ୍ରି ହଉଛେ। ଆରୁ ଆମେ ମା ମାନେ ବି ଆମେ ବେଲ ବୁଡ଼ଲେ ସନ୍ଧ୍ୟା ହେଲେ ଘରୁ ବାହାରି ନି ପାରବାର୍ ଭଟାକେ।
ଯେ ଆଜ୍ଞାକେ ଭେଟଲ?
ହଁ, ଭେଟଲୁ ଆଜ୍ଞାକେ। ଆଜ୍ଞା ତମର ମୁଇଁ ସାହାଯ୍ୟ କର୍ମି ବୋଇଲେ ଆର୍ କହିଲେ, ଆର୍ କେନ୍ତା ଶାନ୍ତି ନେ ଆମେ ଆଦର୍ଶ ଗାଁ ହେବା, ସେଥିର୍ ଲାଗି ଆମେ ଚାହୁଁଛୁ।
ଆପଣମାନେ ଶୁଣିପାରୁଥିବେ, ମା ମାନେ ଶାନ୍ତି ଗାଁ, ଆଦର୍ଶ ଗାଁ ବନାବାର୍ ଲାଗି ଚାହୁଁଛନ୍। ବାକି ମଦ ଟିକେ କର୍ ଲାଗି ସେ ଗାଁରେ ପ୍ରତିଦିନ ସନ୍ଧ୍ୟା ହେଲେ ଅଶାନ୍ତି ଦେଖା ଦଉଛେ।
ଥାନା ଅଧିକାରୀ ଶ୍ରୀଯୁକ୍ତ ମୁଣ୍ଡା ମଧ୍ୟ ମାମାନଙ୍କ କଥାରେ ଏକମତ ହୋଇ ଶୀଘ୍ର ମଦ ବନ୍ଦ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଯଦି ଆଗକୁ ମଦ ବିକ୍ରି ବନ୍ଦ ନ ହୁଏ, ଆଗକୁ ମାମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।